ଜୁହାର, ସ୍ୱାଗତ ଜଣାଉଛେ ଗଣଦୃଷ୍ଟିର ଆଉ ଗୋଟେ କାର୍ଯ୍ୟକ୍ରମକେ। ଆମେ ଇହାଦେ ଇନୁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହାଟପଦା, ବରଗଡ଼ ଥାନେ ଉପସ୍ଥିତ ହେଇଛୁ। ଇନୁ 3 ଦିନିଆ ପ୍ରୋଗ୍ରାମ ଚାଲିଛେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଲାଗି କି ସେମାନେ ଛୁଆମାନଙ୍କର ମାନସିକ ସ୍ୱାସ୍ଥ୍ୟକେ କେନ୍ତେ ଭଲ୍ କରିପାରବେ, ତାର୍ ବିଷୟରେ ବେଶୀ ବୁଝିପାରବେ, ତାର୍ ବାବଦରେ ଇନୁ ଟ୍ରେନିଂ ଚାଲିଛେ। ଆଉ ଆସୁନ୍ ଜାନ୍ମା ଆଉ ଦେଖମା କି ସେ କାଣା ଶିଖିପାରିଲେ ଆଉ ଛୁଆମାନଙ୍କୁ ସେ କେନ୍ ଭାବେ ଶିଖେଇ ପାରବେ ତାର୍ ବାବଦରେ।
ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ, ଠିକ ଅଛି? ବଟ୍ ଆମର ସବୁବେଳେ ମାନେ ପ୍ରୋଗ୍ରାମରେ ଯଦି ଇନଭଲଭମେଣ୍ଟ ରହୁଛନ୍ ତ କେନେ ଆମେ ପ୍ରୋଭାଇଡ କରିପାରମା। ଆମର ଗୋଟେ ମାନେ ଯେତେବେଳେ ଗୋଟେ କେସ୍ ଡାୟଗ୍ନୋସିସ୍ କରୁ, ଆଇଡେଣ୍ଟିଫାଏ କରୁଛୁ, ଠିକ ଅଛି? ତ ଏଇ ପାର୍ଟିକୁଲାର, ଠିକ ଅଛି। ଆଉ ଗୋଟେ ଜେନେରାଲ ଇନଫର୍ମେସନ ଆପଣଙ୍କୁ ଆମକୁ ଦେବା ଲାଗି ଚାହିଁବୁ। ସିଭିୟର ମେଣ୍ଟାଲ ମାନେ କେସ୍ ଗୁଡାକ ଅଛନ୍, ହେଲା ତ ଆପଣଙ୍କର ଯେନ୍ଟାକି ସପୋଜ ଗୋଟେ ଘରେ ଲକ୍ କରିକି ରଖାହେଇଛି।
ଆମର୍ ଗହଣରେ ଏବେ ଅଛନ୍ DPHO sir, ଆଉ ଯିଏକି ଇନୁ ଉପସ୍ଥିତ ହେଇଛନ୍, ତାଙ୍କର ନାଁ ହେଲା ସାଧୁଚରଣ ଦାସ ଆଜ୍ଞାଙ୍କୁ। ପଚରାମା, ତାଙ୍କରନୁ ଜାନ୍ମା କି ଇ ଲାଇଫ୍ ସ୍କିଲ୍ ଏଜୁକେସନ୍ ଯେନ୍ ଚାଲିଛେ ତାର୍ ବାବଦରେ କାଣା ସେ ଅନୁଭବ କରୁଛନ୍। ନମସ୍କାର ଆଜ୍ଞା।
ଆମର ବର୍ତ୍ତମାନ ଜିଲ୍ଲା ମେଣ୍ଟାଲ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମର ଗୋଟିଏ ମାନସିକ ସ୍ୱାସ୍ଥ୍ୟ ଉପରେ ଏଇଟା ଶିବିର ଚାଲିଛି। ଏଥିରେ ଆମେ ଶିକ୍ଷକମାନଙ୍କୁ ପର୍ଯ୍ୟାୟକ୍ରମେ ଟ୍ରେନିଂ ଦେଉଛୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଗରୁ ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା ମେଣ୍ଟାଲ ହେଲ୍ଥ ଉପରେ, କିନ୍ତୁ କୋଭିଡ଼ ପରେ ବହୁ ଗୁଣରେ ବଢ଼ିଯାଇଛି। ତ ଏଇ ମେଣ୍ଟାଲ ହେଲ୍ଥରୁ ସମସ୍ତଙ୍କୁ ଆୱେରନେସ୍ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା ବର୍ତ୍ତମାନ ଦିଆହେଉଛି। ଆଉ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ବଢ଼ିଯାଇଛି ମେଣ୍ଟାଲ ଷ୍ଟ୍ରେସ୍, ଷ୍ଟ୍ରେନ୍ ବଢ଼ିଯାଇଛି, ସମସ୍ତଙ୍କର ଗୋଟେ ମାନସିକ ଅବସ୍ଥା ଅବସାଦ ଅବସ୍ଥା ରହୁଛି ଏବଂ ଅନେକ ଲୋକ ସୁଇସାଇଡ଼ାଲ ଟେଣ୍ଡେନ୍ସିକୁ ଯାଇ ସୁଇସାଇଡ଼ ମଧ୍ୟ କରୁଛନ୍ତି। ତ ତାକୁ ଆମେ ପ୍ରତିରୋଧ କରିବା ପାଇଁ, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଲାଗି ଏଇଟା ଆମେ ବର୍ତ୍ତମାନ ଟ୍ରେନିଂଟା ଦେଉଛୁ। ଆଉ ଦେଖାଯାଉଛି ଯେ ଯଦି ଆମେ ବର୍ତ୍ତମାନର ଭବିଷ୍ୟତ ପିଢ଼ିଙ୍କୁ ଆମେ ଯଦି ଆୱେରନେସ୍ କରିବା, ସଚେତନ କରିବା, ତାହେଲେ ଏହା ଆମର ସମାଜ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। ଆଉ ଶିକ୍ଷକମାନେ ହେଉଛନ୍ତି ଏଥିର ଗୁରୁ। ତ ଶିକ୍ଷକମାନଙ୍କୁ ଆମେ ବର୍ତ୍ତମାନ ଆୱେର୍ କରୁଛୁ। ସେମାନେ ଯାଇକରି ତାଙ୍କର ସ୍କୁଲର କୋମଳମତି ଶିଶୁମାନଙ୍କୁ ଏହାର ଉପରେ ବୁଝାଇଲେ ତାର ଉପରେ ପ୍ରଭାବ ପଡ଼ିବ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା।
ମୁଇଁ ବବୁନ କୁମାର ସାହୁ, ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ସୁପରଭାଇଜର। ଆଜ୍ଞା, ଏଇ ଯେ ଲାଇଫ୍ ସ୍କିଲ୍ ଏଜୁକେସନ୍ ଟ୍ରେନିଂଟା ହେଉଛି, ଏଇଟା ଆମର ଦୁଇଟା ଭେନ୍ୟୁରେ ଅର୍ଗାନାଇଜ୍ କରାହେଉଛି। ଜିଲ୍ଲା ଶିକ୍ଷା ବିଭାଗ ଆଉ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦିନ ମିଳିତ ଆନୁକୂଲ୍ୟରେ ଏଇଟା 118 ଜଣ ଟିଚରକୁ ନେଇକରି କରାହେଉଛି। ଆମର ହାଟପଦା ହସ୍ପିଟାଲ ଆଉ UPSC station ପଡ଼ା ହସ୍ପିଟାଲରେ ଦୁଇଟା ଭେନ୍ୟୁ କରାହେଇକରି ସେ ଜାଗାରେ 118 ଜଣ ଟିଚରମାନଙ୍କୁ ଟ୍ରେନିଂ ପ୍ରଦାନ କରିଛି। ଆମର 4 ଜଣ RP ଏଥିଲାଗି ନିଯୁକ୍ତି କରାହେଇଛି, ଫକୀର ମୋହନ ବାଗ, ଶିବ କର୍ମୀ, ଆକାଂକ୍ଷା ମିଶ୍ର ଏବଂ ଯଶୋବନ୍ତ ରଣମୀ। ଆମର ଏ 4 ଜଣ ରିସୋର୍ସ ପର୍ସନ୍ ଏଠି ଶିକ୍ଷକମାନଙ୍କୁ ଆମର ଯେଉଁ ମାନସିକ ସ୍ୱାସ୍ଥ୍ୟ, ଆମର ଜୀବନଶୈଳୀ ଯେଉଁଟା ଅଛି, ଲାଇଫ୍ ସ୍କିଲ୍ ଏଜୁକେସନ୍, ମାନେ ଆମର ଜୀବନଶୈଳୀ କେମିତି ହେବା କଥା, ଯାହାଦ୍ୱାରା ଆମ ଭବିଷ୍ୟତରେ ଗୋଟେ ମାନସିକ ରୋଗର ଶିକାର ହେଇନପାରିବେ ଲୋକମାନେ, ସେ ହିସାବରେ ଏଇଟା ମାନେ ଆମର 3 ଦିନର କର୍ମଶାଳା ଏଠାରେ ଶିକ୍ଷକମାନଙ୍କୁ ନେଇକରି କରାହେଉଛି।
ମୋ ନାଁ ସଙ୍ଗୀତା ପଣ୍ଡା। ମୁଇଁ ପ୍ରଜ୍ଞାଶ୍ରୀ ହାଇସ୍କୁଲ ତୁଲଣ୍ଡିରୁ ଆସିଛେ, ବରପାଲି ବ୍ଲକ। ଏଇଟା ଆମର ଟୋଟାଲ ବରଗଡ଼ ଜିଲ୍ଲାର ଦୁଇ ଭାଗ ନେଇକରି କରାହେଇଛେ। ଦୁଇଟା ଫେଜ୍ରେ ଟ୍ରେନିଂ ହେଉଛି। ବହୁତ ପ୍ରକାର ଟ୍ରେନିଂ ନେଲୁନ, କିନ୍ତୁ ଏଇଟା ଆମର ଲାଗୁଛେ ସ୍କୁଲ ଛୁଆକର ଲାଗି ବହୁତ ହି ଜରୁରୀ, ଯେନ୍ଟାକି ଆମେ ମେଣ୍ଟାଲ ହେଲ୍ଥ ଟ୍ରେନିଂ କହୁଛୁ। ଫିଜିକାଲ ହେଲ୍ଥ କଥା ସମସ୍ତେ ବୁଝୁଛୁ, ଛୁଆମାନଙ୍କରଟା ଘରେ ବି ଅଛନ୍, କିନ୍ତୁ ମେଣ୍ଟାଲ ହେଲ୍ଥର କଥା ଯଦି କହେମା, ଆଉ ଛୁଆମାନେ ଯେହେତୁ ବେଶୀ ଟାଇମ୍ ସ୍କୁଲରେ ରହୁଛନ୍, ତାଙ୍କର କେନ୍ କେନ୍ ମେଣ୍ଟାଲ ଡିଜର୍ଡ଼ର ହଉଛେ, ଯେନ୍ଟାକି ଏବେ 10thର ରେଜଲ୍ଟ ଖରାପ ହଉ, ସୁଇସାଇଡ଼ାଲ ଆଟେମ୍ପ୍ଟ ଯେନ୍ଟା ନଉଛନ୍, ଛୁଆମାନେ ବହୁତ ସାଇଲେଣ୍ଟ ଫିଲ୍ କରୁଛନ୍, ଲୋନଲିନେସ୍ ମାନେ ଗୋଟେ ଫିଲ୍ କରୁଛନ୍, ଡିପ୍ରେସନ୍ରେ ରହୁଛନ୍। ଇ ସବୁ ଜିନିଷ ଗୁଡ଼ାକୁ ଆମେ ସେମାନଙ୍କୁ ଖୋଜିକିରି ବାହାର କରବାର ଅଛି। ସେଟା ଡିଟେକ୍ଟ କଲେ ହୁଏତ ସେଥିର ସମାଧାନଟେ ବାହାରବା। ତ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଉ ଲିଡ଼ିଂଟା ଆକ୍ଚୁଆଲି ଟିଚରମାନଙ୍କୁ ହିଁ ନେବାର୍ ଲାଗି ପଡ଼ବା ଏ ଜାଗାରେ।
ମୋ ନାଁ Purnananda Bhoi, Chandrashekhar higher secondary school ଜଗଦଲପୁରରୁ ଆସିଛି ମୁଇଁ।
ଆପଣ ଏ ଟ୍ରେନିଂରେ କାଣା ଶିଖବାର୍ ଲାଗି ପାଇଲେ ଆଉ ଆପଣ କେନ୍ତେ କରି ସେ ଜିନିଷ୍କେ ଆଗକେ?
ଟ୍ରେନିଂ ତ ପୂର୍ବରୁ ଅନେକ ଥର ହେଇଛେ, କିନ୍ତୁ ବର୍ତ୍ତମାନ ଯେନ୍ ଛୁଆମାନଙ୍କର ମାନସିକ ଗତିବିଧିକେ ନେଇକିରି ଯେନ୍ ଆମର ବର୍ତ୍ତମାନ ଟ୍ରେନିଂଟା ହେଲା, ଏଥି ଟିଚରମାନଙ୍କର ମାନେ ଟିଚରମାନେ ଯାଇକି ତା ଛୁଆମାନଙ୍କୁ ଯେତିକି ଜଲ୍ଦି ବୁଝେଇ ପାରବେ, ସେତ୍କି ଜଲ୍ଦି ଅନ୍ୟ କୌଣସି ଦ୍ୱାରା ନାଇଁ ହେଇପାରେ। ସେଥିର୍ଲାଗି ଟିଚରମାନଙ୍କର ଟ୍ରେନିଂ ରଖାହେଲା। ଆର୍ ବର୍ତ୍ତମାନ ଆମେ ଏନୁ ଯାଇକିରି ପ୍ରତ୍ୟେକ ଛୁଆ ନିକେ ସେ କଥାଟା, ମାନେ ସେ ଖବରଟା ପହଞ୍ଚେଇକିରି ଛୁଆମାନଙ୍କର କାଣା ସ୍ଥିତି ଅଛେ, ସେମାନେ ମୋବାଇଲ ଖେଲୁଛନ୍, ଟିଭି ଦେଖୁଛନ୍ ବା ଅନ୍ୟ ପ୍ରକାର ନିଶାଦ୍ରବ୍ୟମାନକେ ସେମାନେ ଅଭ୍ୟସ୍ତ ହେଇଯାଉଛନ୍, ସେ ସବୁ ବିଷୟ ନେଇକିରି କେନ୍ତାକିରି ସେମାନେ ସୁରକ୍ଷିତ ରହିପାରିବେ, ସେ ବିଷୟରେ ଆମକୁ ଟ୍ରେନିଂ ଦିଆଯାଇଛି।
ମୋ ନାଁଟା ମ୍ୟାଡ଼ାମ୍ ଶିବା କର୍ମୀ। ମୁଇଁ ସୋନପୁର ଜିଲ୍ଲାରେ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ମାନସିକ ସାମାଜିକ କର୍ମୀ ଅଛି। ଆମେ ଯେତେବେଳେ ଗୋଟେ ଛୁଆଟେ ଏକ୍ଜାମ୍ରେ ପରୀକ୍ଷା ପୂର୍ବରୁ ବହୁତ ଛୁଆ ଫେଲ୍ କରନ୍ତି। ସେମାନେ ତାର ଯେତେବେଳେ ଫେଲ୍ କରୁଛନ୍, କାନ୍ଦୁଥିବେ, ଚୁପଚାପ ରହିବେ, କାହାର ସହିତ କଥାବାର୍ତ୍ତା ନେଇ ରହିବେ, ଏକଲା ରହିବାର୍ ଲାଗି ପସନ୍ଦ କରିବେ। ସେ ସମୟରେ ଯଦି ଗୋଟେ ଟିଚର୍ 10ରୁ 4 ହେଉଛି ଗୋଟେ ଛୁଆର ବ୍ୟବହାର ଉପରେ ପୁଙ୍ଖାନୁପୁଙ୍ଖାନୁ ଭାବରେ ଯେତେବେଳେ ଜାଣୁଛେ, ସେ ବ୍ୟବହାର ଗୁଡ଼ାକ ଯଦି ମାନେ ଜାଣିପାରିଲେ, କୌଣସି ଆମର ସ୍ୱାସ୍ଥ୍ୟକର୍ମୀକୁ ଜଣାଲା ପରେ ଆମେ ତାଙ୍କ ପାଖେ ଯାଇପାରମୁ ଆଉ କଥାବାର୍ତ୍ତା ମାଧ୍ୟମରେ ମାନସିକ ରୋଗୀ ଠିକ୍ ହେଇପାରେ।
ତ ଇନୁ ଦେଖଲା ଆଉ ଜାନଲା ଆଜ୍ଞାଙ୍କର ମାନଙ୍କର ସାଙ୍ଗେ କଥା ଲାଗିକରି କି ମାନସିକ ସ୍ୱାସ୍ଥ୍ୟଟା କାଣା ଆଉ ତାକେ କେନ୍ ବେଟର୍ କରବାର୍ ଲାଗି ଛୁଆମାନଙ୍କର ଭିତରେ କାଣା ପଦକ୍ଷେପ ନେଉଛନ୍। ଆଜିକାଲି ଆମର୍ ସମାଜରେ ବି ଆମର୍ ସମସ୍ତଙ୍କର ବି ମାନସିକ ସ୍ୱାସ୍ଥ୍ୟ ଟିକେ ଇଆଡ଼୍ ସିଆଡ଼୍ ହଉଛେ। କୋଭିଡ଼ ପରେ ତ ଟିକେ ବେଶୀ ଦେଖବାର୍ ଲାଗି ମିଲିଛେ। ଦେଶରେ ମାନସିକ ଅବସାଦ ଯେନ୍ ହଉଛେ, ମାନସିକ ସ୍ୱାସ୍ଥ୍ୟ ଯେନ୍ ହଉଛେ, ସେଟା ଟିକେ ବିଗଡ଼ୁଛେ। ଆଉ ସେଟା ନିଶ୍ଚିତ ଭାବେ ବହୁତ ଗୋଟେ କାରଣ ହଉଛେ କି ଛୁଆମାନଙ୍କର ଭିତରେ ଆଉ ଆମର୍ ବଡ଼ମାନଙ୍କର ଭିତରେ ବି ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଭାବେ ଅଛେ। ତ ଏନ୍ତା ପ୍ରୋଗ୍ରାମ୍ ମାନେ ହେଲେ କାଣା ହଉଛେ କି ଲୋକର୍ ଭିତରକେ ଯାଇକରି ସେ ଲୋକର୍ ତକ୍ ପହଞ୍ଚି କରି ସେ ଜିନିଷଟାକେ କେନ୍ତି କରି ଟ୍ୟାକେଲ୍ କରିହେବା, ସେ ବିଷୟରେ ଜାଣିପାରୁଛୁଁ ଆମେ। ଯଦି ଆଜିର ପ୍ରୋଗ୍ରାମ୍ ଆପଣଙ୍କୁ ଭଲ୍ ଲାଗିଥିବା, ତାହେଲେ ଜରୁର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ଆଉ ବରଗଡ଼ରୁ ମୁଇଁ ସୌମ୍ୟାଶ୍ରୀ ପ୍ରଧାନ, ଗଣଦୃଷ୍ଟି।
ଗଣଦୃଷ୍ଟି।